ବର୍ତ୍ତମାନ ଯାହା ଖବର ଆସୁଛି ଯେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଓକିଲ ଓକିଲାତନାମା ଦାଖଲ କରିଥିବା ଯାହା ଖବର ଆସୁଛି, ଯାହା ଆମେ ପୂର୍ବରୁ କହୁଥିଲୁ ଯେ 44 ଜଣ, ତାର ସଂଖ୍ୟା ମଧ୍ୟ ବଢ଼ିବାରେ ଯାହା ଖବର ଆସିଛି। କାରଣ ବହୁ ଓକିଲ ପୀତବାସ ପଣ୍ଡାଙ୍କ ଯେଉଁ ହତ୍ୟାରେ ଯେଉଁମାନେ ଗିରଫ ହୋଇଛନ୍ତି, ବିକ୍ରମ ପଣ୍ଡା, ମଳୟ ବିଷୋୟୀ ଏବଂ ମଦନ ଦଳେଇ, ପିଣ୍ଟୁ ଦାସ, ଏମାନଙ୍କ ନାଁରେ ଯେଉଁମାନେ ସବୁ ଦାଖଲ କରିଛନ୍ତି ଓକିଲାତନାମା, ତାହେଲେ ତାହା ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଓକିଲ ଦାଖଲ କରିଥିବା ଆମ ପାଖରେ ଖବର ଆସି ପହଞ୍ଚୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଜି ସେମାନେ ବିକ୍ରମ ପଣ୍ଡା ଏବଂ ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି, ଯେଉଁମାନେ ଗିରଫ ହୋଇ ଅଛନ୍ତି, ସେମାନଙ୍କ ଜାମିନ ଆବେଦନ କରିବେ, ଡିଷ୍ଟ୍ରିକ୍ଟ କୋର୍ଟରେ ଜାମିନ ଆବେଦନ କରିବେ। ଏବଂ ଯଦି ଡିଷ୍ଟ୍ରିକ୍ଟ କୋର୍ଟରୁ ତାଙ୍କର ଜାମିନ ଆବେଦନ ଖାରଜ ହୋଇଯାଏ, ତାହେଲେ ସେମାନେ ହାଇକୋର୍ଟକୁ ଯିବେ, ଯେଉଁ ନୀତି ରହିଛି। କିନ୍ତୁ ଏ ଭିତରେ ଆଉ ଗୋଟେ ଖବର ଆସି ପହଞ୍ଚୁଛି ଯେ ଯେଭଳି ଭାବେ ପିଣ୍ଟୁ ଦାସ ଯିଏ ଶିବଶଙ୍କର ଦାସ ପୂର୍ବତନ ମେୟର ବି ଗିରଫ ହୋଇଛନ୍ତି, ତାଙ୍କୁ ଜେଲରେ ଅସୁରକ୍ଷିତ ମନେକରି ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ବାହାରକୁ, ଜିଲ୍ଲା ବାହାରକୁ ପଠାଇବା ପାଇଁ ମଧ୍ୟ ଯୋଜନା ଚାଲିଛି। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଛି। ଅନ୍ୟପଟେ ସୁଦର୍ଶନ ଜେନା, ଯିଏ ଗତକାଲି ଆତ୍ମସମର୍ପଣ କରିଥିଲେ ବୈଦ୍ୟନାଥପୁର ଥାନାରେ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ଏବଂ ତାଙ୍କର ବହୁ କିଛି ତାଙ୍କଠୁ ତଥ୍ୟ ପାଇବା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଛି ଏବଂ ଦରକାର ପଡ଼ିଲେ ପୁଣି ତାଙ୍କୁ ପୋଲିସ ଆଜି ଡକାଇ ପଚାରି ପାରନ୍ତି। ଏହି ଘଟଣାରେ ଯଦି ଆମେ କହିବା, ତାହେଲେ ଯିଏ ଉମା ବିଷୋୟୀ ରହିଛନ୍ତି ଆଉ କୁରୁପତି ଭୂୟାଁ, ଏଇ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ରହିଛନ୍ତି ଏବଂ ଏମାନେ ହୁଏତ ରାଜ୍ୟ ବାହାରକୁ ଚାଲି ଯାଇଥିବେ, ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ସେପଟେ ଗତକାଲି ଯେଉଁଭଳି ଭାବେ ଯିଏ ସୁନୀଲ ହୋତା, ବିକ୍ରମ ପଣ୍ଡାଙ୍କ ଯିଏ ସହଯୋଗୀ ରହିଥିଲେ, ଯେଉଁମାନେ ଯିଏକି ଏ ଅଭିଯୁକ୍ତମାନଙ୍କୁ ତାଙ୍କର ଜୟପୁର ସ୍ଥିତ ଫାର୍ମ ହାଉସରେ ରଖିବାରେ ସହଯୋଗ କରିଥିଲେ, ତାଙ୍କୁ ପୋଲିସ ଜୟପୁର ଉଠାଇ ଆଣି ଗତକାଲି ତାଙ୍କୁ ଜେଲକୁ ପଠାଇ ଦେଇଛି, ଯାହାଫଳରେ ପୁରାପୁରି ଏ ଘଟଣାରେ 13 ଜଣ ବର୍ତ୍ତମାନ ଗିରଫ ହୋଇ ଜେଲରେ ଅଛନ୍ତି। ଆହୁରି ଅନ୍ୟ ବହୁ ଜଣ ଏଥିରେ ଲିପ୍ତ ଥିବେ ଏବଂ ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସର ଚେଷ୍ଟା ଚାଲିଛି। ଯେଉଁ ଗଠନ ହୋଇଥିଲା, ଯେଉଁ 6ଟି ଟିମ୍ ଗଠନ ହୋଇଥିଲା ବଛା ବଛା ଅଧିକାରୀଙ୍କୁ ନେଇକି, ଏମାନେ କେତେବେଳେ କେଉଁଆଡ଼େ ଯାଉଛନ୍ତି ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖାଯାଉଛି ଏବଂ ପୁରାପୁରି ଟୋଟାଲ ଟିମ୍କୁ ନିଜେ ଏସ୍ପି ତଦାରଖ କରୁଛନ୍ତି ଏବଂ ଏସ୍ପି ଏହାର ନେତୃତ୍ୱ ନେଉଛନ୍ତି। ଏବଂ ଯେତେବେଳେ ପର୍ଯ୍ୟନ୍ତ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଧରା ନ ପଡ଼ିବେ, ସେତେବେଳେ ପର୍ଯ୍ୟନ୍ତ କହିହେବ ନାହିଁ ଏମାନେ କେଉଁଠାରେ ଲୁଚିଛନ୍ତି ଏବଂ କାହା ଛତ୍ରଛାୟା ତଳେ ରହିଛନ୍ତି। ତେବେ ନିହାତି ଭାବେ ଆମେ ପୋଲିସକୁ ପ୍ରତିକ୍ରିୟା ଯେତେବେଳେ ନେଇଥିଲୁ, ସେମାନେ ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ଏମାନଙ୍କୁ ଧରାଯିବ ଏବଂ ଧରାଯିବା ପରେ ଯେଉଁ ମୂଳ ଯିଏ କାର୍ପେଟଦାର ରହିଛି, ଘଟଣାର ଯିଏ ମ୍ୟାପ୍ କରିଛି, ଯିଏ ଉମା ବିଷୋୟୀ, ତାଠାରୁ ମଧ୍ୟ ଅଧିକ କିଛି ତଥ୍ୟ ମିଳିପାରିବ। ତେବେ ଏଇ 12-15 ଜଣ ଭିତରେ ସୀମିତ ରହିବ ନା ଆର ସଂଖ୍ୟା ଆହୁରି ବଢ଼ିବ, ଆଉ ଅନ୍ୟମାନେ କେଉଁମାନେ ଆଉ ପଛରେ ଆଉ ରହିଛନ୍ତି କି, ଆଉ କିଛି ଟଙ୍କା କାରବାର ହେଇଛି କି, ଆଉ କ'ଣ କ'ଣ କାରଣ ରହିଛି କି ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ, ଏ ସମସ୍ତ ତଥ୍ୟ ନିହାତି ଭାବେ ପୋଲିସ ହାସଲ କରିପାରିବ ଯେତେବେଳେ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁଙ୍କୁ ପୋଲିସ ଧରିବାରେ ସଫଳ ହେବ। ଦେଖନ୍ତୁ, ନିହାତି ଭାବେ ଯେହେତୁ ବିକ୍ରମ ପଣ୍ଡାଙ୍କୁ ଯେଉଁଦିନ ରାତିରୁ ଉଠେଇଲେ ତାଙ୍କ ବାସଭବନରୁ, ତା ପରଦିନ ଦିନ 11ଟା ବେଳେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା ଏବଂ ଯେଉଁ ମଦନ ଦଳେଇ ରହିଛନ୍ତି ଆଉ ମଳୟ ବିଷୋୟୀ ରହିଛନ୍ତି, ଏମାନଙ୍କ ଠାରୁ ମଧ୍ୟ ବହୁ ତଥ୍ୟ ଉଗାଳିଛି ପୋଲିସ। ଏବଂ ଯେହେତୁ ପ୍ରେସମିଟ୍ରେ ମଧ୍ୟ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ମଧ୍ୟ ସୂଚନା ଦେଇଥିଲେ ଯେ ସେମାନେ ପରସ୍ପର ମାନି ଯାଇଥିଲେ ଯେ ଘଟଣାରେ ଲିପ୍ତ ରହିଥିବା, କିନ୍ତୁ ଯେହେତୁ ପୋଲିସ ଆଗରେ ମାନିଛନ୍ତି, ପରବର୍ତ୍ତୀ ସମୟରେ କୋର୍ଟରେ ସେତିକି ଏଭିଡେନ୍ସ ଦରକାର ପଡ଼ିପାରେ ପୋଲିସକୁ ନିହାତି ଭାବେ। କିନ୍ତୁ ଯଦି କହିବା ତାହେଲେ ରିମାଣ୍ଡରେ ନିହାତି ଭାବେ ପୋଲିସ ସେମାନଙ୍କୁ ଆଣିବ, କାରଣ ଯେଉଁ ଇଏ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡର କେସ୍ ଏବଂ ପ୍ରକୃତରେ ସେମାନେ ଆଉ କ'ଣ କ'ଣ ଦୋଷରେ ରହିଛନ୍ତି, ଆଉ କିଛି ଲିପ୍ତ ରହିଛନ୍ତି, ଆଉ କେଉଁ ଆର୍ଥିକ କାରବାର ରହିଥିଲା କି, ଏସବୁ ଜାଣିବା ପାଇଁ ନିହାତି ଭାବେ କୋର୍ଟରେ ପୋଲିସ ସେମାନଙ୍କ ରିମାଣ୍ଡ ଆବେଦନ କରିବ, ଯାହା ଆମକୁ ମଧ୍ୟ ବ୍ରହ୍ମପୁର ଏସ୍ପି ମଧ୍ୟ ସୂଚନା ଦେଉଥିଲେ ଯେ ଦରକାର ପଡ଼ିଲେ ଆମେ ସେମାନଙ୍କୁ ନିହାତି ଭାବେ ରିମାଣ୍ଡରେ ଆଣିବୁ ବୋଲି। ତେବେ ଦେଖାଯାଉ ଯେ ଆଜି ସେମାନଙ୍କର ଜାମିନ ହେଲା ପରେ ହେଉଛି କିମ୍ବା ନାହିଁ, ତାପରେ ବ୍ରହ୍ମପୁର ପୋଲିସ ନିହାତି ଭାବେ ତାଙ୍କୁ ଜାମିନ ପାଇଁ, ରିମାଣ୍ଡ ପାଇଁ ଆବେଦନ କରିବ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।